ସମସ୍ତଙ୍କୁ ମୋର ନମସ୍କାର। ଆଜିର ରେସିପି ହେଉଛି ଚିଲି ସସ୍। ଚାଲନ୍ତୁ, ଅତି ସହଜରେ ଆମେ ଘରେ ବନେଇ ପାରିବା ଚିଲି ସସ୍। କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଟା କିଛି ରାଶି ନେଇଛି, କଞ୍ଚା ରାଶି। ଏଇଟା କିଛି କଞ୍ଚା ଲଙ୍କା, ଲେମ୍ବୁ ଗୋଟେ, ଲୁଣ ନେଇଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି। ପ୍ରଥମେ ଆମେ ରାଶିଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରାଶି ଭାଜି ହେଇଗଲା, ତାକୁ କାଢ଼ି ଚାଲନ୍ତୁ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟିଗଲା। ସେଥିରେ କଞ୍ଚା ଲଙ୍କା ପକାଇଦେବା। ସେଥିରେ କିଛି ଲୁଣ ଆଡ଼୍ କରିବା। ଚାଲନ୍ତୁ, କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ଆମର ଲଙ୍କା ସିଝିଗଲା, ଗରମ ଅଛି ବର୍ତ୍ତମାନ ଲଙ୍କା। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଭାଜିଥିବା ରାଶିକି ପକାଇଦେବା। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ସେଥିରେ କିଛି ପାଣି ଆଡ଼୍ କରିଦେବା। ଆଡ଼୍ କଲେ ସେ ଚିକଣ ହେଇଯିବ। ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ, ଆମେ ଚିପୁଡ଼ିକି ଲେମ୍ବୁରୁ ମଞ୍ଜି କାଢ଼ିଦେବା। ମୁଁ ଗୋଟେ ଲେମ୍ବୁ ନେଇଥିଲି, ସେ ଗୋଟେ ଲେମ୍ବୁର ରସ ବାହାର କରିଦେଲି। ତାକୁ ଲଙ୍କା ଆଉ ଯେଉଁ ଆମର ରାଶି ଭାଜିକି ପେଷ୍ଟ କରିଥିଲି, ସେଥିରେ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେହେତୁ ଆମେ ସିଝାରେ ଲୁଣ ପକାଇଥିଲେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଘରେ ପ୍ରସ୍ତୁତ ହେଇଗଲା ଚିଲି ସସ୍। ଘରେ ଅତି ସହଜରେ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିପାରିବେ ଚିଲି ସସ୍। ଏ ଚିଲି ସସ୍କୁ ଆମେ ପକୋଡ଼ା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ଆମେ ରାଶି ପକାଇକି।